ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ପଲଉ। ଆଉ ପଲଉ ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛେ, ଆସନ୍ତୁ ଦେଖିନେବା। ଚାଉଳ ନେଇଛୁ, କିଛି କାଜୁ ନେଇଛୁ, ଡାଲଚିନି, କିସମିସ୍, ତେଜପତ୍ର, କିଛି ଗୁଜୁରାତି, ଗୋଲମରିଚ, କିଛି ଗୋଟା ଲବଙ୍ଗ, ଆଉ କିଛି ଫୁଡ଼୍ କଲର୍, ଆଉ ଗୁଆ ଘିଅ। ଆସନ୍ତୁ ପ୍ରସ୍ତୁତ କରିବା ପଲଉ। ଏବେ ଗୋଟେ ପ୍ରେସର୍ ବସେଇଦେବା, ସେଥିରେ କିଛି ଘିଅ ଦେଇଦେବା। ଦେଖନ୍ତୁ, କିଛି ଘିଅ ଦେଇଦେବା। ଦେଖନ୍ତୁ, ଆମର ଘିଅ ଏବେ ଗରମ ହେଇଗଲାଣି। ଘିଅ ଏବେ ଗରମ ହେଇଗଲାଣି। ଆମେ ସେଥିରେ ତେଜପତ୍ର ଦେଇଦେବା, ଗୋଲମରିଚ ଦେଇଦେବା। ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏସବୁ ଦେଇଦେବା। ଏବେ କାଜୁ, କିସମିସ୍ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଆଜି ପ୍ରେସରରେ ବନେଇବା, ଅଳ୍ପ ସମୟ ଭିତରେ ବନେଇବା। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ ଆଉ ଗୋଟା ମସଲାକୁ ଦେଇଦେବା। ଏବେ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆମେ 3 ଗ୍ଲାସ୍ ଚାଉଳ ନେଇଛେ। ଗୋଟେ ଗ୍ଲାସ୍ରେ, ଗୋଟେ ଗ୍ଲାସ୍ ଚାଉଳରେ 2 2 ଗ୍ଲାସ୍ ପାଣି, ତେଣୁକରି ଆମେ 6 ଗ୍ଲାସ୍ ପାଣି ଦେବା। 3 ଗ୍ଲାସ୍ ଚାଉଳ, 6 ଗ୍ଲାସ୍ ପାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ଏବେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା, କଲର୍ ଆସିବ ଭଲ ପଲଉର। ଦେଖନ୍ତୁ, ଆମେ କିଛି ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ତାପରେ ଚିନି କିଛି ଆଡ଼୍ କରିଦେବା। କିଛି ଏଥିରେ ଚିନି ଆଡ଼୍ କରିଦେବା। ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ଏବେ ସବୁ ଗରମ ହେଇ ଆସିଲାଣି, ସବୁ ପଡ଼ିଯାଇଛି ଏଥିରେ। ଏବେ ଆମେ ଚାଉଳଟା ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଚାଉଳଟା ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏବେ ଚାଉଳ ଦେଇଦେଲେ। ଆମେ ଏବେ ପ୍ରେସର କଭରଟା ଦେଇଦେବା। କଭରଟା ଦେଇକି ଆମେ ତାକୁ 2ଟା ସିଟି ହେବା ପର୍ଯ୍ୟନ୍ତ, ଧିମି ଆଞ୍ଚରେ 2ଟା ସିଟି ହେବା ପର୍ଯ୍ୟନ୍ତ, ହଁ, ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସରରେ 2ଟା ସିଟି ଦେଇଦେଲା। ଆମେ ତାକୁ ଏବେ ଏୟାର ଗୁଡ଼ାକୁ ବାହାର କରିଦେବା। ଏୟାର ଗୁଡ଼ା ବାହାର କରିଦେବା। ଏବେ ପ୍ରେସରଟା ଖୋଲିବା, କେମିତି ହେଇଛି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆମର କେମିତି ହେଇଛି ବିରିୟାନୀଟା, ସରି, କେମିତି ଗୋଟି ଗୋଟି ହେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେମିତି ପଲଉ, କେମିତି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗୋଟି ଗୋଟି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ପ୍ରସ୍ତୁତ ହେଇଗଲା। ଏବେ ଆଥର ଆମେ ଦହି ବାଇଗଣ, ଚିଲି ପନିର ସହିତ ଆପଣ ଖାଇପାରିବେ, ଡାଲି। ଦେଖନ୍ତୁ, ବହୁତ ହେଲ୍ଦି ରେସିପିଟି, ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମ୍ ସମୟ ଭିତରେ ପ୍ରେସରରେ ହେଇଛି। ଦେଖନ୍ତୁ, ଚାଉଳକୁ ଆପଣ ଭାଜିକି କରିପାରିବେ, ଆମେ ସେମିତି କରିଛୁ। ନିଶ୍ଚିତ ଏଟାକୁ ଟ୍ରାଏ କରିବେ। ଅଳ୍ପ ସମୟ ଭିତରେ ସବୁ ଡିସ୍ ବନେଇ ପାରିବେ ଏଇଠି। ଦେଖନ୍ତୁ, ନିଶ୍ଚିତ କମେଣ୍ଟ କରିବେ। ସାଇରାମ।